ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 17/8/2023 ଗୁରୁବାର। ଆସନ୍ତୁ ଆଜିର ରାଶିଫଳ ବିଷୟରେ ଜାଣିନେବା। ମେଷ ରାଶି, ଆଜି ଅର୍ଥ ଲାଭର ଯୋଗ ରହିଛି, କିନ୍ତୁ ଯେତିକି ପାଇବେ ତାଠାରୁ ଅଧିକ ବ୍ୟୟ କରି ଅନୁତାପ କରିବେ। କର୍ମକ୍ଷେତ୍ରରେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟରୁ ଉପକୃତ ହେବେ। ଚେଷ୍ଟା କରୁଥିବା କାର୍ଯ୍ୟରେ ସଫଳତା ମିଳିବ। ପରିବାରର ଲୋକଙ୍କ ଉପରେ ଅଯଥା ବିରକ୍ତି ପ୍ରକାଶ କରନ୍ତୁ ନାହିଁ। ବୃଷ ରାଶି, ପରିବାରର ପରାମର୍ଶ କ୍ରମେ କୌଣସି କାର୍ଯ୍ୟ ଆରମ୍ଭକୁ ପ୍ରାଥମିକତା ପ୍ରଦାନ କରିବେ। ଧାର୍ମିକ ଅନୁଷ୍ଠାନରେ ନିଜକୁ ସାମିଲ କରିବାର ସୁଯୋଗ ବନ୍ଧୁଙ୍କ ମାଧ୍ୟମରେ ଆସିପାରେ। ସାମାଜିକ ସ୍ତରରେ ହାତରୁ ଖର୍ଚ୍ଚ କରି ମନସ୍ତାପ କରିବାକୁ ପଡ଼ିବ। ପଡ଼ୋଶୀଙ୍କ ପରାମର୍ଶକୁ ଗ୍ରହଣ କଲେ ଅସୁବିଧାରେ ପଡ଼ିବେ ନାହିଁ। ମିଥୁନ ରାଶି, ଆଜି ସକାଳୁ କୌଣସି ବନ୍ଧୁଙ୍କ ଠାରୁ ଖବର ମିଳି ମନ ପ୍ରସନ୍ନ ହେବ। ଆନୁଷ୍ଠାନିକ କାର୍ଯ୍ୟ ଲାଗି ଆଲୋଚନା କରିବେ। ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟ ଆରମ୍ଭ କରିବାକୁ ମନ ବଳାଇବେ। ଅଚାନକ ଭାବେ କୌଣସି ବ୍ୟକ୍ତିଙ୍କ ଆମନ୍ତ୍ରଣ ପାଇ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ବକେୟା ଅର୍ଥ ମିଳିବାର ସମ୍ଭାବନା ରହିଛି। କର୍କଟ ରାଶି, ସାଧାରଣ କଥାକୁ କେନ୍ଦ୍ର କରି ସନ୍ତାନଙ୍କ ଉପରେ ରାଗିପାରନ୍ତି। ନିଜ ସ୍ୱାର୍ଥ ସାଧନ ଦିଗରେ ଅନ୍ୟକୁ ନିୟୋଜିତ କରିବାର ଯୋଜନା କରିବେ। ବାଣିଜ୍ୟ, ପରିବହନ ଓ ବ୍ୟବସାୟରେ ଦ୍ୱନ୍ଦ୍ୱ ଏବଂ ପ୍ରତିଯୋଗିତାର ଅବସାନ ଘଟିବ। ବ୍ୟବସାୟିକ ଯାତ୍ରା କରିବାକୁ ପଡ଼ିପାରେ। ସିଂହ ରାଶି, ନିଜର ଅଧୀନସ୍ଥ କର୍ମଚାରୀଙ୍କ ସହମତିରେ କାର୍ଯ୍ୟ କଲେ ଉପକୃତ ହେବେ। ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ବଢ଼ିବ। ଅନିୟମିତ ଆହାର ଗ୍ରହଣ ଫଳରେ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଯେକୌଣସି ପ୍ରତିଯୋଗିତାରେ ଅଂଶଗ୍ରହଣ କଲେ ସଫଳତା ନିଶ୍ଚୟ ମିଳିବ। କନ୍ୟା ରାଶି, ଆଜି କର୍ମକ୍ଷେତ୍ରରେ ଛୋଟ ଛୋଟ କାମ ହାତକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିବେ। ପରିବହନ ଏବଂ ନୂଆ ବ୍ୟବସାୟରେ ଆଶାଜନକ ଫଳ ପାଇବେ। ଅନ୍ୟର କଥାରେ ମନ ଦେଇ ନିଜର ଘର କାର୍ଯ୍ୟକୁ ଅବହେଳା କରିପାରନ୍ତି। ଅଟକି ରହିଥିବା କାମଟିକୁ ସମ୍ପୂର୍ଣ୍ଣ କରିବା ଦିଗରେ ଅନ୍ୟମାନଙ୍କର ସହଯୋଗ ମିଳିବ। ତୁଳା ରାଶି, ଆଜି ପ୍ରତ୍ୟୁଷରୁ ଶୁଭ ଖବର ପାଇ ମନ ପ୍ରସନ୍ନ ହେବ। ସନ୍ତାନଙ୍କର ଦୁର୍ବଳ ସ୍ୱାସ୍ଥ୍ୟ କିମ୍ବା ବୟସ୍କଙ୍କର ବିଶୃଙ୍ଖଳିତ ଆଚରଣ ମନକୁ ବିଭ୍ରାନ୍ତ କରିପାରେ। ଆଶା ଏବଂ ବିଶ୍ୱାସ ନେଇ ଆଗକୁ ବଢ଼ିବେ, ଦେଖିବେ ସବୁକିଛି ଠିକ୍ଠାକ୍ ହୋଇଯିବ। ହଠାତ୍ରେ ବିରୋଧୀ ପକ୍ଷ ସକ୍ରିୟ ହୋଇ କିଛି ନୂତନ ସମସ୍ୟା ସୃଷ୍ଟି କରିପାରନ୍ତି। ବୃଶ୍ଚିକ ରାଶି, ସାମଗ୍ରିକ ଦୃଷ୍ଟିକୋଣରୁ ଦିନଟି ସହଜରେ ଅତିବାହିତ ହେବ। କାର୍ଯ୍ୟଗୁଡ଼ିକ ସାମାନ୍ୟ ଚେଷ୍ଟା ଓ ବିଳମ୍ବିତ ସମୟରେ ସାଧିତ ହେବ। ଅନାବଶ୍ୟକ ଖର୍ଚ୍ଚ ପରିମାଣ ବୃଦ୍ଧି ଯୋଗୁଁ ମନରେ ପ୍ରସନ୍ନତା ରହିବ ନାହିଁ। କଳା, ସାହିତ୍ୟ, ଚଳଚ୍ଚିତ୍ର ଏବଂ ରାଜନୀତିରେ ଚେଷ୍ଟା କରି ସଫଳତା ମିଳିବ। ଧନୁରାଶି, କିଛି ସୁବିଧା ଅସୁବିଧା ସମ୍ପର୍କରେ ପରିବାର ଭିତରେ ଆଲୋଚନା କରିବେ। ଅଫିସରେ ଧୀର ସ୍ଥିର ଭାବେ କାର୍ଯ୍ୟ କରିଲେ କାର୍ଯ୍ୟରେ ସଫଳତା ମିଳିବ। ପଦସ୍ଥ ବ୍ୟକ୍ତିଙ୍କ ଠାରୁ ଉପକୃତ ହେବା ସାଙ୍ଗକୁ ଟେନସନ୍ କିଛି ମାତ୍ରାରେ କମିପାରେ। ବ୍ୟବସାୟ କ୍ଷେତ୍ରରେ ଭାବୁଥିବା କାର୍ଯ୍ୟଟି ପୂର୍ଣ୍ଣାଙ୍ଗ କରିବା କଷ୍ଟକର ହୋଇପାରେ। ମକର ରାଶି, ଦୂରଦର୍ଶିତା ଓ ବିଚାରଶୀଳ କାରଣରୁ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଦୀର୍ଘ ଦିନର ରୋଗ, ଋଣ ଓ ଶତ୍ରୁତା ଲାଗି ରହିବା କାରଣରୁ ମନ ଭଲ ରହିବ ନାହିଁ। ବିବାଦୀୟ ଘଟଣାରେ ବିଜୟୀ ହେବେ। ବ୍ୟବସାୟ ତଥା ପରିବହନରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ହାତକୁ ନେଇପାରନ୍ତି। କୁମ୍ଭ ରାଶି, ଯେଉଁ କାର୍ଯ୍ୟଟି ଦୀର୍ଘ ଦିନ ହେଲା ହୋଇପାରିନଥିଲା, ତାହା ଆଜି ଅନାୟାସରେ ହୋଇଯିବ। ସହକର୍ମୀଙ୍କ ସହ ଆଲୋଚନାରେ ମିଠା କଥା କହି ପରିସ୍ଥିତିକୁ ସମ୍ଭାଳି ନେବେ। କର୍ମକ୍ଷେତ୍ରରେ ଯାହାକୁ ଯାହା କହିବେ, ସେ ସହଯୋଗର ହାତ ବଢ଼ାଇବେ। ବ୍ୟବସାୟରେ ସଫଳତା ମିଳିବାର ସମ୍ଭାବନା କମ୍ ରହିଛି। ମୀନ ରାଶି, କର୍ମକ୍ଷେତ୍ରରେ ପ୍ରତିରୋଧର ସମ୍ମୁଖୀନ ହେବାକୁ ପଡ଼ିପାରେ। କୌଣସିଠାରୁ ଶୁଣୁଥିବା ଗୁଜବ ମାନସିକ ସ୍ଥିତିକୁ ଖରାପ କରିବ। ସଭା ସମିତି ସାଂସ୍କୃତିକ କାର୍ଯ୍ୟ ତଥା ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ପାଇବ। ବନ୍ଧୁଙ୍କର ପ୍ରସ୍ତାବ ଆପଣ ଅଚିରେ ସ୍ୱୀକାର କରିବେ। ଦର୍ଶକ ବନ୍ଧୁ, ଆଜିର ରାଶିଫଳ ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।